ଆଜି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦୁଇଦିନିଆ ଗସ୍ତରେ ଆସି କଟକ ଓ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 11ଟା 20ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 4ଟା 45ରେ ସଡ଼କ ପଥରେ କଟକ ଯାଇ ସାରଳା ଭବନରେ ଆୟୋଜିତ ହେବାକୁ ଥିବା ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସନ୍ଧ୍ୟା 6:30ରେ କଟକରୁ ରାଜଭବନ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ 5 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିବା ସହ 2019-20 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ମୁଖ୍ୟ ଅତିଥି। ଅପରାହ୍ନରେ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ ଭେଙ୍କୟା ନାଇଡୁ। ଏହା ପୂର୍ବରୁ ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଦାୟିତ୍ୱରେ ରହିବେ 130 ବରିଷ୍ଠ ପୋଲିସ ଅଧିକାରୀ। ଓଏସ୍ଏଲ୍ ସିକ୍ୟୁରିଟି ୱିଙ୍ଗ ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ ହେବେ। କଟକରେ ମୁତୟନ ହେବେ କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଓ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଯେହେତୁ 11ଟା 20ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା ତମାମ ଚିତ୍ର କ'ଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ଆମେ ଅଛୁ ବିମାନ ବନ୍ଦରରେ। ବିମାନ ବନ୍ଦରରେ ଦେଖନ୍ତୁ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଚୂଡ଼ାନ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି, ଏଇ ଉପରାଷ୍ଟ୍ରପତି 11ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ ଓ ଏଠାରୁ ସେ ରାଜଭବନ ଅଭିମୁଖେ ଯିବେ। ସେଥିପାଇଁ ତାଙ୍କର ସ୍ୱତନ୍ତ୍ର କାର୍କେଟ୍ ବ୍ୟବସ୍ଥା ରହିଛି। ଆଉ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସେଭଳି ଭାବରେ ପ୍ରାୟ 130 ଜଣ ଅଧିକାରୀ ରହିବେ। ସେଭଳି କଟକରେ 15 ପ୍ଲାଟୁନ୍, ଅର୍ଥାତ୍ ଟ୍ୱିନ୍ ସିଟିରେ 55 ପ୍ଲାଟୁନ୍ ପୋଲିସ ରହିଛି, ଉପସ୍ଥିତ ରହିଛନ୍ତି। ଆଉ ଯେଉଁ କଟକରୁ, ଭୁବନେଶ୍ୱରରୁ ଯେଉଁ ରାଜଭବନରୁ କଟକ ଅଭିମୁଖେ ଯିବେ, ସେ ସମୟରେ ରାସ୍ତାକୁ ପୁରା ସିଲ୍ କରାଇ ଦିଆଯିବ। ସେ ସମୟରେ କାର୍କେଟ୍ ଯେଉଁ ଉପରାଷ୍ଟ୍ରପତିଙ୍କର ଯିବ, ଏଥିରେ ପୁରାପୁରି ସିଲ୍ କରିଦିଆଯିବ। କାହାକୁ ସେ ସାଧାରଣ ଲୋକଙ୍କୁ ଛଡ଼ାଯିବ ନାହିଁ। କାର୍କେଟ୍ ଗଲା ପରେ ସାଧାରଣ ଲୋକଙ୍କର ଯାତାୟାତ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଏଠାରେ bomb disposal squad, dog squad ସମସ୍ତେ ଆସିକି ଯେଉଁଭଳି ଭାବରେ ସିକ୍ୟୁରିଟି ଚେକିଂ କରୁଛନ୍ତି ଆଉ ଯେଉଁ ସୁରକ୍ଷା ଅଧିକାରୀମାନେ ଏଠାରେ ଆସି ପହଞ୍ଚୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱରର ବିମାନ ବନ୍ଦରର ଦୃଶ୍ୟ। ଏଠାରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି, ଉପରାଷ୍ଟ୍ରପତି ଆସି ପହଞ୍ଚିବେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ 11ଟା 15 ମିନିଟ୍ରେ। ଆଉ ଏଠାରୁ ସେ ବାହାରିବେ। ବିମାନ ବନ୍ଦରରେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଯାହା ପ୍ରୋଟୋକଲ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟପାଳ, ସେଭଳି ଭାବରେ ସାଂସଦ ମାନେ ସେମାନେ ତାଙ୍କୁ ଅଭିବାଦନ ଗ୍ରହଣ କରିବେ, ତାଙ୍କୁ ପାଛୋଟି ଆଣିବେ। ତେଣୁ ମୁଖ୍ୟ ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ବିମାନ ବନ୍ଦରର ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।